JMFC court ତରଫରୁ, ଆଇନ ପ୍ରାଧିକରଣ ସଂସ୍ଥା ତରଫରୁ ମାଜିଷ୍ଟ୍ରେଟ୍ ମହୋଦୟ, କୋର୍ଟ ସମସ୍ତ ଷ୍ଟାଫ୍ ଆଉ ସ୍ଥାନୀୟ ରେଞ୍ଜର ଫରେଷ୍ଟରଙ୍କ ସହାୟତାରେ, ଜଗନ୍ନାଥ ମନ୍ଦିର କମିଟି ସହାୟତାରେ ଆଜି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା।
କେତେ ଖଣ୍ଡେ ଗଛ ରୋପଣ କରାଗଲା?
ବିଭିନ୍ନ ଔଷଧ ଆଉ ଚମ୍ପା, ବଉଳ, ଏଭଳିଆ ବିଭିନ୍ନ ଅଁଳା, ଏ ଗଛ ସବୁ ରୋପଣ କରାଗଲା ଆଜି।
ଏ ଗଛ ଆମେ କଣ ପାଇଁ ଲଗାଉଛୁ?
ଗଛ ହିଁ, ବୃକ୍ଷ ହିଁ ଜୀବନ। ଆଉ ବୃକ୍ଷ ନଥିଲେ ଦେଖୁଛନ୍ତି ଯେମିତି ଯୋଉ ଗ୍ଲୋବାଲ ୱାର୍ମିଂ ହେଉଛି, ସେଥିପାଇଁ ଗଛ ସମସ୍ତେ ଲଗେଇବା କଥା। ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗେଇବା କଥା। ଆଜି ତ ଆମ ସଂସ୍ଥା ତରଫରୁ ଲଗେଇଲୁ। ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶକୁ ବଞ୍ଚାନ୍ତୁ, ନିଜ ଜୀବନ ସୁରକ୍ଷିତ ରଖନ୍ତୁ।
ଆଉ ଆଜି ଆମର 75ତମ ବନ ମହୋତ୍ସବ ଉତ୍ସବଟା ଚାଲିଛି, ଯେହେତୁ ଏ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ ଚାଲିଅଛି। ଆଉ ଆଜି ଆମେ ଦଶମନ୍ତପୁର ବ୍ଲକର JMFC court, high school ଏବଂ ଆମର ଜଗନ୍ନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରାଉଛୁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତ ଆମର ଯାହା ସବୁ ସରକାର ତରଫରୁ ଯାହା ଟାର୍ଗେଟ ଅଛି, ସେଇ ସବୁ ପାଖାପାଖି 2 ଲକ୍ଷ ଚାରା ଆମର ଲାଗିବାର ଯୋଜନା ଅଛି। ଆଉ ଏ ବନ ମହୋତ୍ସବ ସମୟରେ ଆମେ ବିଭିନ୍ନ ସ୍କୁଲ, ସରକାରୀ ଅନୁଦାନ ଆଉ ବିଭିନ୍ନ କଲେଜ, ଅମକ ଏସବୁ ଜାଗାରେ ଆମେ କିଛି ଲୋକଙ୍କ ସହାୟତା ଆଉ ଅଫିସ ସହାୟତା, ତାଙ୍କ ମିଳିତ ଆନୁକୂଲ୍ୟରେ କିଛି ନହେଲେ ବି ଆମେ 1000ରୁ 1500 ଗଛ ଲଗେଇବୁ ବୋଲି ଆମେ ଯୋଜନା ରଖୁଛୁ। ନାଇଁ, ନିହାତି ରୂପେ ଠିକ କଥା ପଚାରିଲେ। ଆଉ ସରକାରର ତ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆମେ ଲୋକଙ୍କୁ ଆୱେର କରୁଛୁ, କିନ୍ତୁ ଲୋକ ବି ଟିକେ ସଚେତନତାର ଅଭାବ ରହୁଛି। ତେଣୁକରି ଏସବୁ ଆମେ ଯେତେ ବି ସରକାର ତରଫରୁ ଆମେ ଅଳ୍ପ ଆମର କର୍ମଚାରୀ ଧରିକି ଆମେ ଚେଷ୍ଟା ଚଲେଇଛୁ, କିନ୍ତୁ ଲୋକ ଯେବେ ଯାଏଁ ସଚେତନ ହେଇନାହାନ୍ତି, ଆମେ ଅଳ୍ପ କର୍ମଚାରୀ ସବୁ କିଛି ଆମେ କରିପାରିବୁ ନାହିଁ।